ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଡ଼ିଓଙ୍କୁ ଭେଟିଲେ ନୂତନ ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିନିଧି ଭାବରେ ନୂତନ ରୂପେ ବିବେଚିତ ହୋଇଥିବା ବାଲିପଡ଼ା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ମହାନ୍ତି ଶୁକ୍ରବାର କୁକୁଡ଼ାଖଣ୍ଡି ବିଡ଼ିଓ ପଲ୍ଲବୀ ସ୍ୱାଇଁଙ୍କୁ ସାକ୍ଷାତ କରିଛନ୍ତି। ଆଗାମୀ ଦିନରେ ସାଂସଦଙ୍କର ଅନୁପସ୍ଥିତିରେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ମହାନ୍ତି ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ ସେ ଦିଗରେ ଗୁରୁତ୍ୱ ଦେବା ସହ ସଂଗଠନ କିପରି ସୁଦୃଢ଼ ହେବ ସେ ଦିଗରେ ଆଲୋକପାତ କରିଛନ୍ତି। ଏନେଇ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିପ୍ଳବ ପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସମବାୟ ସମିତିର ସନାତନ ସଂଗ୍ରାମ ସିଂହ, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସମିତି ସଭ୍ୟ କାହ୍ନୁଚରଣ ପାତ୍ର, କେ ବୁଲୁ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଟୁକୁନା ବିଷୋୟୀ, ସଞ୍ଜୟ କୁମାର ପାଣିଗ୍ରାହୀ, ମନୋଜ ବିଷୋୟୀ, ଉମାଶଙ୍କର ସାମଲ, ସୁରେଶ ସେଠୀ, ମିଟୁ ପଣ୍ଡା ଓ ରବୀନ୍ଦ୍ର ମହାନ୍ତି, କ୍ରାନ୍ତି କୁମାରୀ ଦେବୀ, ଅନିଲ କୁମାର ଗୌଡ଼, ବଶିଷ୍ଠ କୁମାର ଜେନା, ଦେବାଶିଷ ସେଠୀ, ବି ରବୀନ୍ଦ୍ର ପାତ୍ର, ଶଙ୍କର ମହାକୁଡ଼, ସୁକାନ୍ତି ସାସମଲ, ଗ୍ରାମ୍ୟ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ପଟ୍ଟନାୟକ, କୈଳାସ ବିଷୋୟୀ, ଚନ୍ଦ୍ରଶେଖର ନାୟକ, ଜଗନ୍ନାଥ ଭୂୟାଁ, ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ମହାରଣାଙ୍କ ସମେତ ସମସ୍ତ ଜନପ୍ରତିନିଧି ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ସ୍ଲୋଗାନ କିଛି ନାହିଁ ପରା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।